ବିଜେଡିରେ ଯୋଗ ଦେଉ ଦେଉ ପୁରସ୍କୃତ ହେଲେ। ବିଜେଡିକୁ ଯିବା ପରେ ପରେ ତୁରନ୍ତ ଟିକେଟ୍ ପାଇଛନ୍ତି ପରିଣୀତା ମିଶ୍ର ଓ ଭୃଗୁ ବକ୍ସିପାତ୍ର। ବ୍ରହ୍ମପୁରରୁ ସାଂସଦ ପ୍ରାର୍ଥୀ ହୋଇଥିବା ଭୃଗୁ ବକ୍ସିପାତ୍ର ଗତକାଲି ସକାଳେ ବିଜେଡିରେ ମିଶିଥିଲେ। ସେ ବିଜେପି ଛାଡ଼ି ଶଙ୍ଖ ଧରିବାର 5 ଘଣ୍ଟା ମଧ୍ୟରେ ଦଳ ତାଙ୍କୁ ପ୍ରାର୍ଥୀ କରିଛି। ସେହିପରି ସନ୍ଧ୍ୟାରେ ବିଜେଡିରେ ମିଶିଥିଲେ ପରିଣୀତା ମିଶ୍ର। ଶଙ୍ଖ ଧରିବାର ମାତ୍ର 2 ଘଣ୍ଟା ମଧ୍ୟରେ ପରିଣୀତାଙ୍କୁ ବରଗଡ଼ ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ କରିଛି।
ମୁଁ ତ ଧନ୍ୟବାଦ ଜଣେଇବି ବିଜୁ ଜନତା ଦଳକୁ, କୃତଜ୍ଞତା ଜଣେଇବି ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ, ଯେ ମୋ ଉପରେ ଆସ୍ଥା ପ୍ରକଟ କରିକିରି ମୋତେ ଏତେ ବଡ଼ ଦାୟିତ୍ୱ ଦେଇଛନ୍ତି। ବିଜୁ ଜନତା ଦଳକୁ ବ୍ରହ୍ମପୁର ଲୋକସଭାରେ ପୁନର୍ବାର ଯଶସ୍ୱୀ କରାଇବାରେ ମୁଁ ମୋର ସମସ୍ତ ପ୍ରୟାସ ଜାରି ରଖିବି। ମୁଁ ଗୋଟିଏ କଥା ଭାବୁଛି ଯେ ନିର୍ବାଚନ ଦୁଇ ଦଳ ଭିତରେ ହେଉଛି। ଏଥରକ ମୋ ନିର୍ବାଚନ ଦୁଇ ଦଳ ଭିତରେ ହେବ। ମୁଁ ଯେତେବେଳେ 3.5 ଲକ୍ଷ ଭୋଟ ପାଇଥିଲି, ସେତେବେଳେ ବିଜୁ ଜନତା ଦଳ 4.5 ଲକ୍ଷ ଭୋଟ ପାଇଥିଲା। ଅର୍ଥାତ୍ ବିଜୁ ଜନତା ଦଳର 4.5 ଲକ୍ଷ ଭୋଟ କାୟମ ଅଛି। ମୁଁ ପ୍ରାର୍ଥୀ ହେଲା ପରେ ମୁଁ ଚେଷ୍ଟା କରିବି ସେ 4.5 ଲକ୍ଷ ଭୋଟକୁ ବଢ଼ାଇବା ପାଇଁ। ଆପଣ ସମସ୍ତେ ଜାଣିଛନ୍ତି, ଆମେ ମଧ୍ୟ ବିରୋଧୀ ଦଳରେ ଥିଲାବେଳେ ଆମେ ଜାଣିଥିଲୁ ଯେ ୱାର୍ଡ ଇଲେକ୍ସନକୁ ମଧ୍ୟ ବିଜୁ ଜନତା ଦଳ ସିରିୟସଲି ଲଢ଼େ। ଏ ତ ସାଧାରଣ ନିର୍ବାଚନ, ଏ ତ ଲୋକସଭାର କଥା ଅଛି, ବିଧାନସଭାର କଥା ଅଛି, ସରକାର ପୁନର୍ବାର ବନେଇବାର କଥା ଅଛି, ଷଷ୍ଠ ଥର ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର କଥା ଅଛି, କେନ୍ଦ୍ରରେ ଗୋଟେ ଶକ୍ତିଶାଳୀ ଦଳ ଭାବରେ ଲୋକସଭା ଭିତରେ ପଶିବାର କଥା ଅଛି। ତେଣୁ every election is a very serious election for Biju Janata Dal. ଏଥରକ ମଧ୍ୟ ସେୟା ହିଁ ହେବ।
ମୁଇଁ ବହୁତ ଖୁସ ବରଗଡ଼ ଲୋକସଭା ପ୍ରାର୍ଥୀ ହେଇକରି, ଆଉ ମୁଇଁ ନାରୀ ସଶକ୍ତିକରଣକେ ଓଡ଼ିଶାରେ ଆଗେଇ ନେବାକେ ଚାହୁଁଛୁ। ଆମେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛେ। ବହୁତ ଭଲ ବିକାଶ ହେବା ବୋଲି ଭାବୁଛେ ମହିଳାମାନଙ୍କୁ ଆଗକେ ନେଇକରି ସବୁ ପ୍ଲାନ୍ ପ୍ରସ୍ତୁତ ହେଇଛେ। ଆମେ ନିଶ୍ଚୟ ବିଜୁ ଜନତା ଦଳ ପାର୍ଟିକେ ଜିତାମୁ।
ବିଜେଡିକୁ ଯିବା ପରେ ପରେ ତୁରନ୍ତ ଟିକେଟ୍ ପାଇଛନ୍ତି ପରିଣୀତା ମିଶ୍ର ଓ ଭୃଗୁ ବକ୍ସିପାତ୍ର। ବ୍ରହ୍ମପୁରରୁ ସାଂସଦ ପ୍ରାର୍ଥୀ ହୋଇଥିବା ଭୃଗୁ ବକ୍ସିପାତ୍ର ଗତକାଲି ସକାଳେ ବିଜେଡିରେ ମିଶିଥିଲେ। ସେ ବିଜେପି ଛାଡ଼ି ଶଙ୍ଖ ଧରିବାର 5 ଘଣ୍ଟା ମଧ୍ୟରେ ଦଳ ତାଙ୍କୁ ପ୍ରାର୍ଥୀ କରିଛି। ସେହିପରି ସନ୍ଧ୍ୟାରେ ବିଜେଡିରେ ମିଶିଥିଲେ ପରିଣୀତା ମିଶ୍ର। ବିଜେଡିକୁ ଯିବା ପରେ ପରେ ତୁରନ୍ତ ଟିକେଟ୍ ପାଇଛନ୍ତି ପରିଣୀତା ମିଶ୍ର ଓ ଭୃଗୁ ବକ୍ସିପାତ୍ର। ବ୍ରହ୍ମପୁରରୁ ସାଂସଦ ପ୍ରାର୍ଥୀ ହୋଇଥିବା ଭୃଗୁ ବକ୍ସିପାତ୍ର ଗତକାଲି ସକାଳେ ବିଜେଡିରେ ମିଶିଥିଲେ। ସେ ବିଜେପି ଛାଡ଼ି ଶଙ୍ଖ ଧରିବାର 5 ଘଣ୍ଟା ମଧ୍ୟରେ ଦଳ ତାଙ୍କୁ ପ୍ରାର୍ଥୀ କରିଛି। ସେହିପରି ସନ୍ଧ୍ୟାରେ ବିଜେଡିରେ ମିଶିଥିଲେ ପରିଣୀତା ମିଶ୍ର।